ମସ୍ତ ବସିଛି ଆଉ କିଛି ଭ୍ୟୁ ଦେଖାଉଛି ଗାଇସ୍ ବସିକି। ଇଏ ଦେଖନ୍ତୁ, ସେପଟେ ଏମିତି କିଛି ରାଜା କରିଛନ୍ତି, ଲାଗୁଛି ଆମ ମୟୂରଭଞ୍ଜର ରାଜା। କିଛି ଆପଣମାନଙ୍କୁ ମାନେ କିଛି ଟୁର୍ ଦେଇଦେବେ ପାର୍କର, ତ ଆସିଛି ଯେହେତୁ। ଇଏ ଦେଖ ଗାଇସ୍, ଏମିତି କିଛି। ଲେକିନ୍ ଗାଇସ୍, ମାନେ ବ୍ଲଗ୍ କରିବା ପାଇଁ ମନା କରିଲେ, ସର୍ଟ ଭିଡ଼ିଓ କରିପାରିବେ ଲେକିନ୍ ବ୍ଲଗ୍ କରିପାରିବେନି। ତ ଏତେ ମୁଁ ଦେଖେଇ ପାରିବିନି ବ୍ଲଗ୍ କରିକି, କାହିଁକିନା କହିଲେ କି ବ୍ଲଗ୍ କରିପାରିବେନି, କାହିଁକିନା ସେଇଟା ଲଙ୍ଗ୍ ହେଉଛି। ତ ଯାହା କ୍ୟାପଚର୍ କରିବାର ଅଛି ସେଗୁଡ଼ା ମୁଇଁ କ୍ୟାପଚର୍ କରିସାରିଛି। ତ କହିଲେ କି ବ୍ଲଗ୍ କରିବେ ଯଦି ବନେଇ ପାରିବନି କହିଲେ, ଆଉ ତାପରେ ମୁଁ କହିଲି ନା। Hey guys, good morning, back to my new vlog. ତ ଗାଇଜ୍, ସମସ୍ତଙ୍କୁ ନମସ୍ତେ। ତ ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସି ସବୁଦିନ ଭଳି। ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଏକ୍ସପ୍ଲୋର କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ସବୁଦିନ ଭଳି ଆଜି ବି ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଇନା ସକାଳ ହେଇଛି ଆଉ ସକାଳୁ ସକାଳୁ ଉଠିଛି, ତ ତାପରେ ବୁରୁସ୍ ଫୁରୁସ୍ କରିକି ଏଇନା ବ୍ଲଗ୍ଟା ଅନ୍ କରିଛି। ଆଉ ତ ଗାଇଜ୍, ଆପଣ ତ ଜାଣିଛନ୍ତି ସକାଳୁ ସକାଳୁ କାମ ରହେ, ତ ଆଜି କାମ କରେନି, କାମ କରିବା। ତ ଏଇନା ଟାଇମ୍ ହେଇଛି 9ଟା ହେଇଗଲାନି, ତ ଆମେ 8ଟାରେ ଉଠିଥିଲୁ, ଏଇନା ଟାଇମ୍ 9ଟା ହେଇଗଲାନି। ତ ଜଲ୍ଦି କାମ କରିବାକୁ ପଡ଼ିବ, ତାପରେ ମୋର ଆହୁରି କ୍ଷୀର ଆଣିବାକୁ ପଡ଼ିବ। ତ ଗାଇଜ୍, ଏଇନା 9ଟା ହେଇଛି, ତ 9ଟା ବେଳକୁ କହିଥିଲେ, ତ ଯିବା ଆଉ ଆଣି ଆସିବା, ତାପରେ କାମ ବି କରିବାର ଅଛି। ତ ଗାଇଜ୍, ଚଲୋ ଲେଟ୍ କରିବା ନାହିଁ, ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ବ୍ଲଗ୍ରେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ମିଳିଗଲା, ଯାଉଛି ଏଇନା। ଆଉ ଯେଉଁ ଖରା ହେଇଛି ଗାଇଜ୍, ଇଏ ଦେଖ, ସକାଳୁ ସକାଳୁ ମର୍ଣ୍ଣିଂରେ ମୋର ଗୋମାତା। ବହୁତ ଜୋରସୋର ଖରା ହେଇଛି ଗାଇଜ୍, ଚାଲିଛି ଆଉ ଜଲ୍ଦି ପହଞ୍ଚିବା ଘରକୁ। ଫାଇନାଲି ନେଇକି ପଳେଇ ଆସିଥିଲି। ଆଉ ଯେଉଁ ଖରା ହେଇଛି ଗାଇଜ୍ କୁହନି। ତ ଏଇଟା ଏପଟେ ତ ଏଇନା ଆମର ପାଣି ବି ଆଣିବାର ଅଛି, ତ ପାଣି ନାହିଁ, ତ ପାଣି ଆଣିବା ଗାଇଜ୍ ବୋରିଂରୁ ଆମର, ତ ତାପରେ ଦେଖା ହେବ। ଆଉ ସୋଚି ଜାଣିଛନ୍ତି, ଆପଣମାନଙ୍କୁ କହିଥିଲି ଯେ ଆମର ପାଣି ଆଣିବାର ଅଛି। ତ ଗାଇଜ୍, ଆମର ଲାଇନ୍ ବି ପଳେଇ ଯାଇଥିଲା, ତ ଆପଣମାନଙ୍କୁ ଦେଖେଇ ନଥିଲି। ଏଇନା ଜଷ୍ଟ ଆସିଲା, ଆଉ ଗରମ ଯେଉଁ ଲାଗୁଥିଲା ଗାଇଜ୍, ଭଲ ହେଲା ଆସିଲା ଗାଇଜ୍। ଆମେ ଆଣିକି ରଖିଛୁ, ଏଇ ଦେଖ, ରାଜ ଆଣିଥିଲା ଏପଟକୁ, ତ ଜାଣିନଥିଲୁ ଲାଇନ୍ ନାହିଁ ବୋଲି, ତ ଆଣିକି ରଖିଥିଲୁ। ଆଉ ପରେ ନା ଫାଇନାଲି ନେବା ପୁରେଇକିରି ଦେଖାବା ଗାଇଜ୍ ପରେ, ଜଲ୍ଦି ପୁରେଇବା, ଆଉ ପୁଣି ଥରେ ଲାଇନ୍ ବି ପଡ଼ିପାରେ। ତ ଗାଇଜ୍, ଦେଖାବା। ଜଷ୍ଟ ଆମେ ପାଣି ଆଣିଲୁ, ଲାଇନ୍ ଆସିଲେ ଭଲ ହେଲା ଗାଇଜ୍। ତ ତାପରେ କ୍ଷୀର ବି ବସେଇ ଦେଇକିରି ତାପରେ ନା ବିଲେଇକୁ ଦେଲି, ତ ବିଲେଇ ବି ଖାଇଲା ଆଉ ଆମେ ବି ଖାଇବା ଗାଇଜ୍। ବହୁତ ଜୋରସୋର ଭୋକ ଲାଗୁଛି, ଟାଇମ୍ ହେଇଛି 10ଟା, ଆଉ ଭାତ ନ ହେଇଥିଲା, ଲାଇନ୍ ପଳେଇଥିଲା, ଆଉ ପାଣି ବି ଥିଲାନି। ତ ତରକାରୀଟା ହେଇଛି, ଟାଙ୍କି ପାଣି ଥିଲା ନା, ତରକାରୀଟା ହେଇଛି, ଭଜା କୁନ୍ଦୁରି ଆଉ ଆଳୁ ଭଜା ହେଇଛି। ଆଉ ଏଇଠି ପଖାଳ ହେଉଛି, ଆଉ ଏଇଟା ହେଉଛି କାଲିର ପଖାଳ, କାଲିର ପଖାଳ ଖାଇବା ଗାଇଜ୍। ଆଉ ଏଇଟା ହେଉଛି କ୍ଷୀର, ଦେଖିଛ ନା ଆପଣ? ତ ଫ୍ରେଣ୍ଡ, ଖାଇବା ଏମିତି ହିଁ, ଆଉ 10ଟା ହେଇଛି ଟାଇମ୍, ତ ଭାତ ସେପଟେ ହେଉଥିବ, ଆମେ ଏପଟେ ପଖାଳ ଖାଇବା, ତାପରେ ଦେଖାଇବା ଗାଇଜ୍ ପରେ। ଫ୍ରେଣ୍ଡ, ତ ଏଇନା ଟାଇମ୍ ହେଇଛି 1 ହେଇଛି। ତ ଆମ ଏପଟେ ମାନେ 1 ହେଲେ ବର୍ଷା ଆସେ, ଆପଣ ଜାଣିଛନ୍ତି ଗାଇଜ୍, ଏଥର ବର୍ଷା ଆସୁଛି। ତ ଇଏ ଦେଖନ୍ତୁ, ଆଉ ପାଗଟା ଦେଖୁଛି ଆପଣମାନଙ୍କୁ କେମିତି ହେଇଛି। ଇଏ ଦେଖନ୍ତୁ ଗାଇଜ୍, ବହୁତ ଭଲ ହେଇଛି ମୌସମ, ଏମିତି କିଛି। ଆଉ ଜଷ୍ଟ ଏଇନା ଗାଧେଇଲି, ତାପରେ ବାହାରକୁ ଆସିଛି, କାହିଁକିନା ମୌସମର ଫିଲିଂ କରିବା, ଫିଲିଂ ବହୁତ ଭଲ ଲାଗେ। ତ ଆଜି ଆମେ ଯିବା ବୋଲି ପାର୍କ ଆଡ଼କୁ, ତ ଆମେ ଭାଇ ସହିତ ଆଜି ଯିବା। ଆଉ ତ ଜରୁର ରୁହନ୍ତୁ ଗାଇଜ୍। ତ ବର୍ଷା ଆସୁଛି, ଦେଖିବା ବର୍ଷା ଯଦି ଛାଡ଼ିବ ଭଲ କଥା, ନହେଲେ ବର୍ଷା ହେଲେ ଗାଇଜ୍ ଭଲ ଲାଗେନି, ମାନେ ବର୍ଷା ହେଇକି ଛାଡ଼ିଯାଏ ଭଲ ଲାଗେ, ଆଉ କଣ୍ଟିନ୍ୟୁ ଏମିତି ବର୍ଷା ହେଉଥିବ ମାନେ ଭଲ ବି ଲାଗିବନି, ମାନେ କୁଆଡ଼େ ବି ଯାଇହେବନି, ଭଲ ଲାଗିବନି। ତ ଦେଖିବା କିସ ହେଉଛି ବର୍ଷା। ଫ୍ରେଣ୍ଡ, ତ ଏଇନା ଆମେ ବାହାରିଛୁ ବାହାରକୁ ଯିବା ପାଇଁ। ଆମେ ଭାବୁଛୁ ଆଜି ପାର୍କ ଯିବା। ଆଜି 3 ଜଣ ଯାଉଛି, ମୁଁ, ରାଜ ଆଉ ପାପୁନ ଯାଉଛି। ସେମାନେ ଆଗେଇଲେ, ଆଉ ଏପଟେ ମୋର ସାଇକେଲ ଅଛି, ତ ମୁଁ ଏକା ଯାଉଛି, ସେମାନେ ଗୋଟେ ସାଇକେଲ 2 ଜଣ ଯାଉଛନ୍ତି। ତ ଯିବା ଗାଇଜ୍, ଆଜି ଯିବା ଆମେ ବିଜୁ ପଟ୍ଟନାୟକ ଚିଲ୍ଡ୍ରେନ୍ ପାର୍କ ଯିବା। ତ ଆମେ ସମସ୍ତେ ଯାଉଛୁ, ବହୁତ ଭଲ ଲାଗିବ। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖେଇବା କେମିତି କ'ଣ ସେଠି ଅଛି, ତ ଜରୁର ରୁହନ୍ତୁ ଗାଇଜ୍। ଆଉ ବିଲେଇ ଏକଲା ଅଛି, ତ ବିଲେଇ ଏକା ଅଛି, ତ ତାକୁ ଆମେ କିଛି ଖାଇବାକୁ ଦେଲୁ। ତାପରେ ଏଇନା ଶୋଇପଡ଼ିଛି, ତ ସେଥିପାଇଁ ତାକୁ ଛାଡ଼ି ଦେଇଛୁ, ଏକା ଅଛି ଆଉ ସିଏ ରହିଯିବ। ତ ଏଇନା ଯାଉଛି ଆଉ ଆମେ ତ ପଳେଇ ଆସିବୁ ଜଲ୍ଦି, ତ ସେଥିପାଇଁ ତାକୁ କିଛି ଖାଇବାକୁ ଦେଲୁ। ତାପରେ ଆମେ ଏଇନା ବାହାରିଛୁ। ଆଉ ରାଜମାନେ ଆଗେଇଲେ, ତ ଜଲ୍ଦି ଯିବା ଗାଇଜ୍, ଲେଟ୍ କରିବେ ନାହିଁ, ବର୍ଷା ବି ଆସୁଛି। ତ ଚଲୋ ଗାଇଜ୍, ଦେଖା ହେବା ପାର୍କରେ।
ଆସିଗଲା ଆମର ବିଜୁ ପଟ୍ଟନାୟକ ଚିଲ୍ଡ୍ରେନ୍ ପାର୍କକୁ। ତ ଟିକେଟ୍ କାଟିଲୁ ଆଉ ଏଇଟା 10 10 ତିନି ଜଣ କାଟିଲୁ। ତ ଏଇନା ଆମେ ଯିବା ଭିତରକୁ ଆଉ ବୁଲିବା। ଇଏ ଦେଖ, ଏମିତି କିଛି ବାହାରେ, ଏମିତି କିଛି। ଆଉ ସାଇକେଲକୁ ଏଠି ରଖିଲୁ। ଏପଟେ ଏମିତି କ୍ୟାସ୍ ନଥିଲା, ତ ଆଇସ୍କ୍ରିମ୍ ଦୁଇଟା କିଣିଲୁ। ତାପରେ ଆଉ କ୍ୟାସ୍ 30 ଟଙ୍କା ଦେଲେ ଆଉ 50 ଟଙ୍କା ପେ କରିଥିଲୁ। ତ ତାପରେ ନା ଆମର ଟିକେଟ୍ କାଟିକି ଏଇନା ଯାଉଛି ଭିତରକୁ, ତ ବୁଲିବା। ଆଉ ମୌସମ ବହୁତ ଭଲ ହେଇଛି ବର୍ଷା ପାଗରେ। ତ ଗାଇସ୍, ଲେଟ୍ କରିବା ନାହିଁ, ଚଲୋ। ଟିକେଟ୍ ଦେଖିଲେ ନା ଆମେ ଏଇନା ପୁରା ଭିତରକୁ ଏଣ୍ଟ୍ରି କରିଛୁ। ଆଉ ସାମ୍ନା ଏମିତି କିଛି ଦେଖାଯାଉଛି। ଆଉ ଇଏ ଦେଖ। ତ ଚଲୋ ବୁଲୁ, ଚଲୋ, ଯେତେଟା ରହିପାରିବେ ଗାଇସ୍। ତ ଭିତରକୁ ତ ପଳେଇ ଆସିଛୁ, ରହିବା। ଆଉ ଯଦି ବର୍ଷା ହେଇଛି ଗାଇସ୍, ପୁରା ପପଟ ହେଇଯିବ। ତ ଏଇନା ବୁଲିବା ଆଉ ସବୁଆଡ଼େ ଦେଖିବା କେମିତି କ'ଣ। ଦେଖ, ବର୍ଷା ପାଗରେ ଲେକିନ୍ ମୌସମ ବହୁତ ଭଲ ହେଇଛି, ଭଲ ଲାଗୁଛି। ମାନେ ଆମେ ଏଇ ଟାଇମ୍ରେ ଆସିଛୁ, ବର୍ଷା ଛାଡ଼ିଲା ହିଁ ନାହିଁ ନା ମାନେ।
ରାଜ ଆଇସ୍କ୍ରିମ୍ ଖାଇଦେଉଛି।
ତ ବେଶୀ ମାନେ ବେଶୀ ଲୋକ ବି ନାହାନ୍ତି, ବହୁତ ଭଲ ଲାଗୁଛି ଗାଇସ୍। ତ ଏଇନା ଆମେ ବୁଲିବା ଆରାମସେ ଆଉ ପୁରା ଖୋଲା ଖୋଲା, ବହୁତ ଭଲ। ଇଏ ଦେଖନ୍ତୁ, ଏମିତି କିଛି ପଳେଇ ଆସିଛି ଏପଟକୁ, ଏକା ଆସିଛି। ପାପୁନୁ ଆଉ ରାଜ ସେପଟେ ବସିଛନ୍ତି। ତ ମୁଁ ଭାବିଲି କିଛି ଆପଣମାନଙ୍କୁ ମାନେ କିଛି ଟୁର୍ ଦେଇଦେବେ ପାର୍କର, ତ ଆସିଛି ଯେହେତୁ। ଇଏ ଦେଖ ଗାଇସ୍, ଏମିତି କିଛି ଗୋଟେ ଏମିତି ତିଆରି ହେଇଛି, କମ୍ ଲୋକ ଅଛନ୍ତି, ସେଇଟା ଭଲ ଲାଗୁଛି ଗାଇସ୍। ତ ଆଗକୁ ଆଉ କ'ଣ ଦେଖିବାକୁ ମିଳୁଛି, ଚଲୋ ଦେଖିବା। ଏଇନା ଅଛି ଆମର କିଛି ଦେଖାଉଛି ଆପଣ ଆମ ଆଦିବାସୀଙ୍କର କିଛି ଏମିତି କିଛି ତିଆରିଛନ୍ତି। ଆଉ ସେପଟେ କିଛି ଖେଳିବା ପାଇଁ ତିଆରିଛନ୍ତି। ଆଉ ସେପଟକୁ ଯିବା ଆମେ। ଆଉ ସବୁଆଡ଼େ ବୁଲିବେ ଗାଇସ୍, ଆସିଛନ୍ତି ଯେହେତୁ। ମାନେ ଆଉ କିଛି ଡେରି ପରେ ମାନେ ଏମିତି ଲୋକ ଆସିବେ ଯେ ମାନେ କିଛି ବି ମାନେ ଲାଗିବନି ବୁଲିବା ଏମିତି। ଏଇନା ଟିକେ ଖାଲି ଅଛି, ମାନେ ଭଲ ଲାଗୁଛି। ଆଉ ଗୋଟେ ଏତେ ବଡ଼ ହାତୀ ତିଆରିଛନ୍ତି, ଆଉ ସେପଟେ ଏମିତି କିଛି। ଆଉ ଇଏ ଦେଖ, ମାନେ ଏତେ ବଡ଼ଟା, ମାନେ ପୁରା କଣ୍ଟିନ୍ୟୁ ବୁଲେଇ ଯଦି ଆପଣମାନଙ୍କୁ ଦେଖେଇ ମାନେ ପୁରା ଇଏ ଷ୍ଟୋରେଜ୍ ଫୁଲ୍ ହେଇଯିବ ମୋର ଗାଇସ୍। ବହୁତ ଲଙ୍ଗ୍ ଅଛି, ସର୍ଟ ସର୍ଟ କରି ଦେଖେଇବା। ଆଉ ଇଏ ଦେଖ, ମୁଁ ନା ପଡ଼ିଆ ଭିତରକୁ ପଳେଇ ଆସିଛି। ଆଉ ସେପଟେ ଦୁଇ ଜଣ ବସିଛନ୍ତି ଆମର। ଇଏ ଦେଖ, କିଛି ୟୁନିକ୍ ଜିନିଷ ଦେଖାଉଛି ଆପଣମାନଙ୍କୁ। ମୁଁ ଏଇନା ବର୍ତ୍ତମାନ ଆସିଛି, ଗୋଟେ ପୋଖରୀ ଏମିତି କରାହେଇଛି, ସେ ଭିତରକୁ ଆସିଛି। ଲେକିନ୍ ଗାଇସ୍, ମାନେ ବ୍ଲଗ୍ କରିବା ପାଇଁ ମନା କରିଲେ, ସର୍ଟ ଭିଡ଼ିଓ କରିପାରିବେ ଲେକିନ୍ ବ୍ଲଗ୍ କରିପାରିବେନି। ତ ଏତେ ମୁଁ ଦେଖେଇ ପାରିବିନି ବ୍ଲଗ୍ କରିକି, କାହିଁକିନା କହିଲେ କି ବ୍ଲଗ୍ କରିପାରିବେନି, କାହିଁକିନା ସେଇଟା ଲଙ୍ଗ୍ ହେଉଛି। ତ କେମିତି କ'ଣ ସେମାନେ କରିଛନ୍ତି, ଆଉ ତ ଯାହା କହିବେ ସେମାନେ ତ ସର୍ଟ ହିଁ ଯାହା କରିପାରିବେ, ବ୍ଲଗ୍ କରିପାରିବାନି। ତ ଯାହା ଏମିତି ସର୍ଟରେ ଦେଖେଇ ପାରିବି ଗାଇସ୍, ଦେଖି ଦେଖାଇବା ଏଣ୍ଡରେ। ଲେକିନ୍ ବହୁତ ମନ ହେଉଥିଲା, କାହିଁକିନା ଆପଣମାନଙ୍କୁ କିଛି କହିଥାନ୍ତି, କିଛି ଦେଖେଇଥାନ୍ତି, ମାନେ ବହୁତ ମନ ହେଉଥିଲା। ଲେକିନ୍ ବ୍ଲଗ୍ କରିବା ପାଇଁ ମନା କଲେ, ତ କରିପାରିବାନି, ଯାହା ସର୍ଟରେ ଦେଖେଇବା ଆଉ ଆପଣମାନଙ୍କୁ। ତ ଗାଇସ୍, ଦେଖାହେବା ସର୍ଟରେ, ଚଲୋ। ଯାହା କ୍ୟାପଚର୍ କରବାର ଅଛି, ସେଗୁଡ଼ା ମୁଇଁ କ୍ୟାପଚର୍ କରିସାରିଛି। ତ କହିଲେ କି ବ୍ଲଗ୍ କରିବେ ଯଦି ବନେଇ ପାରିବନି କହିଲେ। ଆଉ ତାପରେ ମୁଁ କହିଲି ନା ସର୍ଟ କରିବା, ତ ସେଥିପାଇଁ ମୁଁ ସବୁ ସର୍ଟ କରି କ୍ୟାପଚର୍ କରିଦେଇଛି। ତାପରେ ନା ଟିକେ ସାଇଡ଼୍ ଆଡ଼କୁ ଆସିଛି। ଆଉ ଗୋଟେ ୟୁନିକ୍ ଜିନିଷ ଦେଖାଉଛି ଆପଣମାନଙ୍କୁ, ଡାଇନୋସର। ଏଠକୁ ଆମେ ଦେଖିନଥିଲୁ, ଆଜି ଯାଇକିରି ମୁଁ ଦେଖୁଛି। ଆଉ ଦେଖ ଡାଇନୋସର। ଆଉ ସେପଟେ ସବୁ ପାର୍କ ଦେଖାଯାଉଛି, ଆଉ ଏପଟେ ଏମିତି ପାଉଚ ଅଛି, ଆଉ ବହୁତ ଭଲ ଲାଗୁଛି। ତ ଗାଇସ୍, ଏଣ୍ଡରେ ଦେଖାହେବା। ଆଉ ମନା କରିଦେଲେ, ମାନେ ବ୍ଲଗ୍ କରିବା ପାଇଁ ମନା କରିଦେଲେ। ଆଉ ତ ଦେଖାହେବା ଏମିତି, ଯାହାକୁ ଆମେ ତାହା ଶୁଣିବାକୁ ପଡ଼ିବ। ଆଉ ପଇସା ଦେଇକରି ଆସିଛି, ମାନେ ଭଲ ଲାଗିବନି ବ୍ଲଗ୍ ନ କଲେ। ତ ହଉ ବି କିସ କରିବେ ଗାଇଜ୍, ଆମେ ଜାଣିନଥିଲୁ ମାନେ ଏମିତି ହେବ ବୋଲି। ତ ଏମିତି ହିଁ ଗାଇଜ୍, ଦେଖାହେବା ଆଉ ପରେ। ଆଉ ସର୍ଟ କରିବା ନା, ତ ସର୍ଟରେ ଦେଖାହେବା ଆଉ। ଏ ଦେଖ ଇଆଡ଼େ। ଏଇନା ବର୍ତ୍ତମାନ ଆମେ ମାନେ ବସିଥିଲୁ ସେପଟୁ, ତାପରେ ଆମେ ଟିକେ ଏପଟକୁ ସାଇଡ଼୍ ଆଡ଼କୁ ଆସିଛୁ। ଆଉ ମୁଁ ଏକା ବସିଛି ଏଠି, ଆଉ ରାଜମାନେ ତାଙ୍କର ବୁଲୁଛନ୍ତି। ତ ସେତେବେଳୁ ଆମେ 4 ବାଜେ ଆସିଥିଲୁ, 3ଟାରେ ବାହାରିଥିଲୁ, ଆମେ ପହଞ୍ଚିଲୁ 4ଟାରେ। ତାପରେ ପହଞ୍ଚିକି ବୁଲି ବୁଲି କରିକି ତାପରେ ବସିଥିଲୁ ସେପଟ ସାଇଡ଼୍ରେ, ତାପରେ ଏପଟକୁ ଆସିଛୁ। ଏଇନା ମୁଁ ମସ୍ତ ବସିଛି ଆଉ କିଛି ଭିଉ ଦେଖାଉଛି ଗାଇଜ୍ ବସିକି। ଇଏ ଦେଖନ୍ତୁ, ସେପଟେ ଏମିତି କିଛି ରାଜା କରିଛନ୍ତି, ଲାଗୁଛି ଆମ ମୟୂରଭଞ୍ଜର ରାଜା। ତ ଏପଟେ ଏମିତି କିଛି ଆଉ ଇଏ ଦେଖନ୍ତୁ, ଆଉ ସେପଟେ ବହୁତ ବଡ଼ ଅଛି ଗାଇଜ୍। ତ ବୁଲିଲେ ମାନେ ପୁରା ଥକା ଲାଗିଯିବ, ଏମିତି ଏତେ ବଡ଼ ଅଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି, ମାନେ ଆଉ ଗୋଟେ ଭଲ ଲାଗିଲାନି, ମାନେ କ୍ୟାମେରା କରିବା ପାଇଁ ଦେଲେନି, ସେଇଟା ଭଲ ଲାଗିଲାନି। ଆଉ ଫିର୍ ବି ମୁଁ କରିଛି, ଟିକେ ଦେଖିକି କରିଛି। ଆଉ ଏଠି ମୁଁ ବସିଛି ମସ୍ତ ସାଇଡ଼୍ରେ, ତାପରେ କରୁଛି ଆଉ ବ୍ଲଗ୍ କରୁଛି। ଆଉ ସେମାନେ ଏପଟେ ଅଛନ୍ତି ବୋଧେ, ଆଉ ସେମାନଙ୍କୁ ଦେଖୁଛି। ଏପଟେ ନାହାନ୍ତି, ତ ମୁଁ ଟିକେ ବସିକି ମସ୍ତ କରୁଛି ବ୍ଲଗ୍ଟା ଏପଟେ। ତ ଫ୍ରେଣ୍ଡ, ଆଉ କିଛି ଡେରି ଯିବା ଆଉ ବସିବା ଆଉ କିଛି ଡେରି, ତାପରେ ଯିବା। ଏଇନା ଲାଇଟ୍ ଜଳେଇଛନ୍ତି, ବହୁତ ଭଲ ଲାଗୁଛି ସେଇଟା। ଦେଖିବା ଗାଇଜ୍, ଆଉ ଦୁଇ ଜଣ କୋଉପଟେ ଚାଲି ଯାଇଛନ୍ତି, ତ ଏକା ସହିତ ଯିବା ଆଉ ଦେଖା ହେବା ଯିବା ସମୟରେ। ଫାଇନାଲ୍ ଆମେ ପାର୍କରେ ବୁଲିଲୁ, ବହୁତ ଭଲ ଲାଗିଲା। ତ ଏଇନା ଆମେ ଯିବା ଆଉ ଟାଇମ୍ ବି ହେଇଗଲାଣି, ତ ଅନ୍ଧାର ବି ହେଇଗଲାଣି ବେଶୀ। ତ ଏଇନା ଯାଉଛୁ ଆମେ ବିଜୁ ପଟ୍ଟନାୟକ ପାର୍କ ବୁଲିଲୁ, ବହୁତ ଭଲ ଲାଗିଲା। ଫାଷ୍ଟ ଏମିତି କିଛି ଭିଉ ଦେଖାଯାଉଛି ଆଉ ଅନ୍ଧାର ବି ହେଇଗଲା। ତ ଇଏ ଦେଖ, ମସ୍ତ ବାହାରିବାରେ ରେଡ଼ି ଅଛନ୍ତି ସେମାନେ। ଯିବା ଘରକୁ ଆଉ ବୁଲିଲୁ, ବହୁତ ଭଲ ଲାଗିଲା। ଥରେ ବାହାରିଛୁ ଆଉ ଭିତରକୁ ଏଣ୍ଟ୍ରି ନାହିଁ ଗାଇଜ୍। ଏଣ୍ଟ୍ରି ଯଦି ଟିକେଟ୍ କରିବାକୁ ପଡ଼ିବ ପୁଣି ଥରେ। ତ ବାହାରିଲୁ ଆଉ ଆମର 3 ଜଣକା 30 ଟଙ୍କା ସରିଲା। ଏଇନା ବାହାରିବା ସରିଗଲା। ଦେଖ, ଏଠି କିଛି ଲେଖା ହେଇଛି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ପାର୍କ, ମାନେ ଛୋଟ ପିଲା ବି ଖେଳି ପାରିବେ ଏଇ ପାର୍କରେ। ତ ଗାଇଜ୍, ବେଶୀ କଥା ହେବା ନାହିଁ, ଚલો ବାହାରକୁ ଯିବା। ବାହାରକୁ ଅଲରେଡ଼ି ଆସିଲୁ ଏଇନା। ଏପଟେ ଏମିତି କିଛି ଭିଉ, ଇଏ ଦେଖ। ଆମେ ଯାଇଥିଲୁ ମାନେ ଦିନରେ ଯାଇଥିଲୁ, ଦିନରେ ଯାଇ ଗଲୁ, ରାତିରେ ବାହାରିଲୁ। ଇଏ ଦେଖ, ଏପଟେ ଏଇଟା ଗୋଟେ ମସ୍ତ ଲାଗେ ଗାଇଜ୍। I love Baripada. ଏମିତି କିଛି ଆମ ସାଇକେଲ ସେପଟେ ଅଛି ଆଉ ବହୁତ ଭଲ ଲାଗିଲା ଗାଇଜ୍ ଆସିକରି। ହଉ, ଏପଟେ ଏମିତି କିଛି ଦେଖାଯାଉଛି ଆଉ ଲାଇଟ୍ ଲାଗିଛି ନା, ବହୁତ ଭଲ ହେଉଛି, ଲାଇଟିଂ ହେଉଛି। ଆଉ ଆମେ ଏଇନା ଯିବା, ଲେଟ୍ କରିବା ନାହିଁ, ଯିବା ଜଲ୍ଦି। ଆଉ ବେଶୀ ଅନ୍ଧାର ବି ମାନେ ବେଶୀ ରାତି ବି ହେଇଯିବ। ଏପଟେ ଏମିତି କିଛି ମୋ ସାଇକେଲ ଅଛି ସେପଟରେ, ସେପଟେ ଆମର ସାଇକେଲ ଅଛି। ଆଉ ତ ସାଇକେଲ ବାହାରିବା, ତାପରେ ଚલો। ସାଇକେଲ ପାଖକୁ ଆସିଛୁ ଆଉ ସାଇକେଲ ବି ପାଖରେ ଅଛି। ତ ଇଏ ଦେଖ ସାଇକେଲ, ଆଉ ସାମ୍ନାରେ ଆମର ପାର୍କ ଅଛି ଏମିତି କିଛି। ଇଏ ଦେଖ, ଏଇନା ବହୁତ ଲୋକ ଆସିଛନ୍ତି। ଆମେ ଯେତେବେଳେ ଆସିଥିଲୁ କେହି ନଥିଲେ, କେତେ ଦୁଇ ଜଣ କେତେ ଥିଲେ ଆଉ ତାପରେ ଏଇନା ଜଷ୍ଟ ଆସିଛନ୍ତି ସମସ୍ତେ। ତ ଫ୍ରେଣ୍ଡ, ଲେଟ୍ କରିବେ ନାହିଁ, ଦେଖା ହେବା ଘରେ। ଏଇନା ଚଲେଇବାକୁ ପଡ଼ିବ ସାଇକେଲ ଆଉ। ଚલો ଗାଇସ୍, ଦେଖା ହେବା ଘରେ। ପହଞ୍ଚିଗଲୁ ଏଇନା ଜଷ୍ଟ ଆମେ ସର୍ଟକଟ୍ରେ ଆସିଛୁ। ଆମେ ଯଦି ଲଙ୍ଗରେ ଆସିଥାନ୍ତୁ ଏଇନା କ'ଣ ନାଇଁ ପହଞ୍ଚି ପାରିଥାନ୍ତୁ। ଆମେ ସର୍ଟକଟ୍ରେ ଆସିଲୁ, ସେଥିପାଇଁ ଜଲ୍ଦି ପହଞ୍ଚିଗଲୁ। ଆଉ ହ୍ୟାଲୋ, ଏଇନା ପହଞ୍ଚିଲୁ ଜଷ୍ଟ ଘରକୁ। ଆଉ ଦେଖ, ଦୁଆର ସାମ୍ନାରେ ଜଗିଛି ଗାଇସ୍, କେତେବେଳକୁ ଆସିବେ ଆଜି କହୁଥିବ, ଆଜି ସମସ୍ତେ ପଳେଇଛନ୍ତି, କୁଆଡ଼େ ଗଲେ କହୁଛି। ଆଉ ଏଇନା ପହଞ୍ଚିଲୁ, ସେଠି ଖୁସି ହେଇଗଲା you guys. ଆମେ ଟିକେ ଚେଞ୍ଜ ହେଇଯିବା, ତାପରେ ଦେଖାହେବା। ଆଉ ଏଇନା ମୁଁ ବର୍ତ୍ତମାନ ଦୋକାନ ଆସିଛି। ତ ଫ୍ରେଣ୍ଡ, ମୁଁ ଏଇନା ଦୋକାନ ଆସିଛି, ତ ଆପଣମାନଙ୍କୁ ଦେଖେଇନି ଦୋକାନରେ। ତ ଆଣ୍ଟି କହୁଛନ୍ତି କାହିଁକି ଦୋକାନ ଦେଖଉନ ଆମର, ତ ଆସୁଛୁ କାହିଁ ଦେଖଉନ ଏପଟେ କହୁଛନ୍ତି। ତ ମୁଁ ଏଇନା ବର୍ତ୍ତମାନ ଆସିଛି। ଆଉ ଆଣ୍ଟି କୁଆଡ଼େ ଗଲେ? ତ ଫ୍ରେଣ୍ଡ, ଇଏ ଦେଖ ଆଣ୍ଟିଙ୍କ ଦୋକାନ ଏମିତି କିଛି। ତ ଆସିଛି ଦୋକାନକୁ, ତ ଆସେ ସବୁଦିନ, ଲେକିନ୍ ଦେଖିନି ଆପଣମାନଙ୍କୁ। ତ ବିନା ପରମିସନ୍ ଏଲୋ ନାହିଁ, ତ ସେଥିପାଇଁ ମୁଁ କରିନି। ତ ହସୁଛନ୍ତି ଗାଇସ୍, ତ ଜଲ୍ଦି ନେଇକି ଯିବା ଆଉ। ହଉ ଆଣ୍ଟି ଆସ। ନା, ଉଠେଇନି। ଜଷ୍ଟ ପହଞ୍ଚିଲି ଘରକୁ। ଆଉ ଯେଉଁ ମଜା କରୁଛନ୍ତି ଆଜି ନା ଦୋକାନ ଆଣ୍ଟି ମାନେ, ହସ ଲାଗିଲା। ଆରେ କହୁଛନ୍ତି ଆମ ଇଆଡ଼େ ସବୁଆଡ଼େ ଭଲ କରୁଛୁ, ଆମର ଇଆଡ଼େ ଆସୁଛୁ କାହିଁ କରୁନୁ କହୁଛନ୍ତି। ହେଲା, ମୋତେ ହସ ଲାଗିଲା। ଏଇନା ଦେଖାଉଛି ସେମାନଙ୍କୁ, ସେମାନେ ପଳେଇଲେ। ଆଉ ତ ମଜା କରୁଛନ୍ତି।
ତ ଫ୍ରେଣ୍ଡ, ଏମିତି କିଛି ଆଉ ମାନେ ଯିଏ ମଜା କଲେ ବହୁତ ଭଲ ଲାଗେ, ଏମିତି କିଛି ମାନେ କହିଲେ ବହୁତ ଭଲ ଲାଗେ ଆଉ ବହୁତ ଭଲ ଲାଗିଲା ଆଣ୍ଟି ମାନେ କିଛି କହିଲେ। ଆଉ ଏ ଦେଖ, ଲଙ୍କା ଆଣିକି ଆସିଲି ମୁଁ ଜଷ୍ଟ। ଆଉ ମୁଁ ସବୁଦିନ ମାନେ ଯେଉଁଦିନ ଦୋକାନ ଯାଏ, ମାନେ ସେଦିନ ମୁଁ ସେଇ ପାଖରେ ମାନେ ବ୍ଲଗ୍ କରେନି, କାହିଁକି ନା ବିନା ପରମିସନରେ ସେମିତି କରିଲେ ଭଲ ନୁହେଁ। ତ ସେଥିପାଇଁ ଆଉ ଆଜି କହୁଛନ୍ତି କାହିଁ କରୁନୁ କହୁଛନ୍ତି ଆଉ ତ ତାପରେ ଅନ୍ କରିଛି ବେଳକୁ ସେମାନେ ଏତେ ହସିଲେ, ମାନେ ଏତେ ହସ ଲାଗିଲା ଗାଇଜ୍ ସତରେ। ତ ବହୁତ ଭଲ ଅଛନ୍ତି ଆଣ୍ଟି, ବହୁତ ଭଲ ଲାଗିଲା ସେଇଠି ହିଁ। ତ ଗାଇଜ୍, ଆମର ଏଇନା ରୋଷେଇ ହେବ। ଆମର ଦିଦି ସବୁ କରିଛନ୍ତି, ମାନେ ଭାତ ତରକାରୀ ସବୁ କରିକି ଯାଇଛନ୍ତି। ଜଷ୍ଟ ଆମର ଡାଲିଟା ଛୁଙ୍କ ପକାଇବାର ଅଛି, ତ ଛୁଙ୍କ ପକାଇ ନଥିଲେ ଦିଦି, ତ କାହିଁକିନା ଆମର ଲଙ୍କା ଫଙ୍କା ସରିଯାଇଥିଲା, ହଳଦୀ ଫଳଦୀ। ତ ଏଇନା ଛୁଙ୍କ ପକାଇବା ଆମେ, ଆମର ରାଜ ଛୁଙ୍କ ପକାଇବେ। ତ ଗାଇଜ୍, ଏମିତି ଦେଖା ହେବା ପରେ। ତ ହେ ଫ୍ରେଣ୍ଡ, ଏଇନା ଜଷ୍ଟ ଆମେ ଖାଇଲୁ। ତ ଖାଇବାର ବହୁତ ଭଲ ଥିଲା, ତ ଖାଇଲୁ ଏଇନା ଜଷ୍ଟ। ତ ଆଉ ଗୋଟେ ବିଲେଇ ବି ଖାଇଲା ଏଇନା, ମସ୍ତ ଶୋଇଛି, ଉଠୁଛି ମାନେ ଆବାଜ କରୁଛି, ତାପରେ ଆଉ ଥରେ କିଛି ଖାଇବାକୁ ଦେଉଛି, ତାପରେ ପୁଣି ଶୋଇପଡ଼ୁଛି ଗାଇସ୍। ସିଏ ମାନେ ଖେଳିବାକୁ ଖୋଜୁଛି ନା, ଛୋଟ ଅଛି ନା, ସିଏ ଖେଳିବାକୁ ଖୋଜୁଛି। ତ ତାପରେ ନା ଟିକେ ଖାଇଲା, ତାପରେ ନା ଶୋଇପଡ଼ିଲା ଆଉ ପୁଣି ଥରେ, ତାପରେ ପୁଣି ଥରେ ଆସିବ, ତାପରେ ପୁଣି ଥରେ ଉଠିବ। ତ ଶୋଇଲା, ଭଲ ହେଲା। ତ ଗାଇଜ୍, ଆମେ ବି ଖାଇସାରିଲୁ ଆଣ୍ଡ ବିଲେଇ ବି ଖାଇଲା, ସମସ୍ତେ ଖାଇଲୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଏଇନା ଟାଇମ୍ ହେଇଛି 9ଟା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇଜ୍, I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.